ବଞ୍ଚାଅ ମତେ।
ମମ୍, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ତ୍ରିଷ୍ଣା ମୋ ମୁରଲୀଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଯାଉଛନ୍ତି। ଆଉ ଏବେ ମୁରଲୀ ମୋର ହେଇଯିବେ, କେବଳ ମୋର। ମମ୍, ତମେ ଅପସେଟ୍ ଅଛ କାହିଁକି?
ରୁବି, ତୁ ବହୁତ ବଡ଼ ଭୁଲ କରିଛୁ, କାହିଁକି ନା କ୍ରିଷ୍ଣା ତ ମାନେ କ୍ରିଷ୍ଣା ଯଦି ତୋ ଭାଇ ହେଇଥାନ୍ତା, ତାହେଲେ ଏମିତି ପରିସ୍ଥିତିରେ ତାକୁ ଦେଖି ତତେ କେମିତି ଲାଗିଥାନ୍ତା?
ଆରେ, ମତେ କେମିତି ଲାଗିଥାନ୍ତା ମୁଁ କେମିତି କହିବି? ମମ୍, ମୋର ତ କେହି ଭାଇ ନାହାନ୍ତି। ଆଉ ମମ୍, ମୁଁ ଏତେ କଥା କାହିଁ ଚିନ୍ତା କରିବି?
ମୁଁ ତତେ କେମିତି କହିବି ରୁବି ଯେ କ୍ରିଷ୍ଣା ହେଉଛି ତୋର ବି ଭାଇ। ତତେ ମୁଁ କେମିତି କହିବି ଯେ ତୁ ଅଜାଣତରେ ତୋ ଭାଇକୁ ବହୁତ କଷ୍ଟ ଦେଇଛୁ। ତୋ ଭାଇ ଆଜି ଏ ଗାଁ ଛାଡ଼ି ଚାଲିଯିବା ପଛରେ ତୋର ବି ହାତ ଅଛି।
ହ୍ୟାଲୋ।
ମୁଁ ଜାଣିଛି ଏବେ ତୁ ତୋ ଭାଇକୁ ଖୋଜୁଛୁ, ହେଲେ ପାଇବୁନି। କିନ୍ତୁ ତୋ ଭାଇ କୋଉଠି ଅଛି ସେ କଥା ମୁଁ ଜାଣିଛି।
ପ୍ଲିଜ ପ୍ଲିଜ କୁହ, ମୋ ଭାଇ କୋଉଠି ଅଛନ୍ତି?
ଗାଁ ବାହାରେ ଯୋଉ ମନ୍ଦିର ଅଛି, ସେ ସେଇଠି ଅଛି।
ଭାଇ ନିଶ୍ଚୟ ସେ ଗାଁ ମନ୍ଦିର ପାଖକୁ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିବେ। ମତେ ଯିବାକୁ ହବ। ଭାଇ, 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 ତୁମେ କୋଉଠି ଅଛ? ଭାଇ, କୋଉଠି ଅଛ ଭାଇ? ବଞ୍ଚାଅ, ବଞ୍ଚାଅ ମତେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।